ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍ରେ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ପିଲାଙ୍କର କମେଣ୍ଟ ଥିଲା ଯେ +3 ବୁକ୍ର ପିଡିଏଫ୍କୁ ନେଇ। ତ ବହୁତ ପିଲା କହୁଥିଲେ ଯେ ଆମେ କେମିତି ନିଜ ମୋବାଇଲ ସାହାଯ୍ୟରେ +3 ବୁକ୍ର ପିଡିଏଫ୍ଟି ଡାଉନଲୋଡ଼୍ କରିବୁ। ତ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ଜଣାଇଦେବି ଯେ କିପରି ନିଜ ମୋବାଇଲ ସାହାଯ୍ୟରେ ଯାହାକି ପିଡିଏଫ୍ ଡାଉନଲୋଡ଼୍ କରିପାରିବେ। ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଦେନ୍ ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଯେ ଓଡ଼ିଆ ଫିଡ଼ବ୍ୟାକ୍। ଓଡ଼ିଆ ଫିଡ଼ବ୍ୟାକ୍ ଲେଖି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ଟି ଅଛି, ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ଓଡ଼ିଆ ଫିଡ଼ବ୍ୟାକ୍ ଯେଉଁ ଅଛି, ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଗୋଟେ ଆର୍ଟିକଲ ଦେଖିବାକୁ ମିଳିଯିବ, "How to download +3 all semester book in Odisha, Odisha +3 all semester books download." ତ ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ଟାଇଟଲ୍ ଉପରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହାକି ମୁଁ ଆର୍ଟିକଲ ମାଧ୍ୟମରେ ଜଣାଇ ଦେଇଛି ଯେ କିପରି ଆପଣ ନିଜ ମୋବାଇଲରେ ପିଡିଏଫ୍ ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣମାନେ ଏହାକୁ ଚାହିଁଲେ ପଢ଼ି ମଧ୍ୟ ପାରିବେ। ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଲେଖିକି ଜଣେଇଛି ଯେ ପିଡିଏଫ୍କୁ ଆପଣମାନେ କିଭଳି ଭାବରେ ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ତଲେ ଗୋଟେ ଅପସନ୍ ଅଛି ଯେ ହେଲ୍ପଫୁଲ୍ ଲିଙ୍କ୍। ତ ଦେଖନ୍ତୁ, ହେଲ୍ପଫୁଲ୍ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ଯାହାକି କ୍ଲିକ୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେନ୍ ଦେଖନ୍ତୁ, ତଲେ ଗୋଟେ ଅପସନ୍ ଅଛି ଇ ଜ୍ଞାନାଗାର। ତ ଏହା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ପ୍ରୋଗ୍ରାମରେ ଯେଉଁ ଅଛି, ଆପଣ ଯେଉଁ ଅନର୍ସର ସେହି ଅନର୍ସଟିକୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ମୁଁ ଏଜୁକେସନ୍, ତ ଏଜୁକେସନ୍ ଏଠାରେ ନାହିଁ। ଦେଖନ୍ତୁ, ଇକୋନୋମିକ୍ସ। ଦେଖନ୍ତୁ, ମୁଁ ଇକୋନୋମିକ୍ସକୁ କ୍ଲିକ୍ କରିନେଉଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଠାରେ ଯେଉଁ ଆପଣଙ୍କୁ ଯେଉଁ ବୁକ୍ର ପିଡିଏଫ୍ ଦରକାର, ସେହି ବୁକ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ପାର୍ଟ 1, ପାର୍ଟ 2 ହିସାବରେ ଅଛି। ତ ଆପଣ ସିମ୍ପଲି ଯାହାକି ଦେଖନ୍ତୁ, ଏକ ଟାଇଟଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି ଡାଉନଲୋଡ଼୍। ତ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଯାହାକି ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ। ତ ଏମିତି କରି ଦେଖନ୍ତୁ, ଆପଣ ଯାହାକି ସମସ୍ତ ପିଡିଏଫ୍ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟି ଯାହାକି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପାଇଁ ଅଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରର ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ଏହି ବୁକ୍ ଗୁଡ଼ାକ ଅପଲୋଡ଼ କରାଯାଇଛି। ତ ମୁଁ ଆପଣଙ୍କୁ ଏତିକି ସଜେସନ୍ ଦେବି, ଯେହେତୁ ଆପଣଙ୍କ ପାଖରେ ଯଦି ବୁକ୍ ଫୁକ୍ ନାହିଁ, ତାହେଲେ ଦେଖନ୍ତୁ, ଏହି ପିଡିଏଫ୍କୁ ଯାହାକି ନିଜ ସିଲାବସ୍ ସହିତ ମିକ୍ସ କରିକି, ତ ଦେଖନ୍ତୁ, ସେଇ ଆପଣଙ୍କ ନିଜର ସିଲାବସ୍ ଟିକେ ଦେଖିନିଅନ୍ତୁ, ଏହି ଟପିକ୍ ଅଛି କି ନାହିଁ। ଯଦି ଆପଣଙ୍କ ସିଲାବସ୍ରେ ଯାହାକି ଏହି ଟପିକ୍ ଗୁଡ଼ାକ ଅଛି, ତାହେଲେ ଆପଣମାନେ ଏହି ବୁକ୍କୁ ପଢ଼ିପାରିବେ। ତ ଏହି ଥିଲା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖାବ ଆଗାମୀ ଭିଡ଼ିଓରେ।